ସରିଲା ଦଶହରା, ଏବେ ମେଲାଣିର ବେଳା। ପୁଣି ଆର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା। ମା ଦୁର୍ଗାଙ୍କର ଆଜି ଭସାଣ ଉତ୍ସବ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକର ଦେବୀଗଡ଼ାରେ କୃତ୍ରିମ ପୋଖରୀ ନିର୍ମାଣ କରାଯିବା ସହିତ ସୁରକ୍ଷା ଦୃଷ୍ଟିରୁ 64 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 18ଟି ସ୍ଥାନରେ 50ଟି ସିସିଟିଭି ଲଗାଯାଇଛି। ଗତକାଲି ରାତିରୁ ଭସାଣ ଉତ୍ସବ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 13ଟି ମେଢ଼ ଦେବୀଗଡ଼ା ନିକଟରେ ଥିବା କୃତ୍ରିମ ପୋଖରୀରେ ଭସା ହୋଇଛନ୍ତି। ଭସାଣ ଉତ୍ସବ ସମୟରେ ଯାନବାହନ ଚଳାଚଳ ଉପରେ ପୋଲିସ କଟକଣା ଲଗାଇଛି। ତ କଟକ ସହରରେ କେମିତି ରହିଛି ମାଙ୍କର ବିସର୍ଜନ ପାଇଁ ବା ଭସାଣ ପାଇଁ ପ୍ରସ୍ତୁତି, ବର୍ତ୍ତମାନ ସମୟରେ କେତେ ମେଢ଼ ପ୍ରସ୍ତୁତ ହେଲେଣି ଭସାଣ ଶୋଭାଯାତ୍ରାରେ ସାମିଲ ହେବା ପାଇଁ, ଏସବୁ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର କଟକ କଲେଜ ଛକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପେଶ, ଆରମ୍ଭ ହେଲାଣି କି ପ୍ରକ୍ରିୟା ଯାହା ଆଜି ରାତି ତମାମ ଚାଲିବ ଭସାଣ ଉତ୍ସବ? ଏବଂ କଟକର ଏକ ବିଶେଷ ଆକର୍ଷଣ ରହିଛି, ରୂପା ଚାନ୍ଦିର ମେଢ଼ ଦେଖିବା ପାଇଁ ଯେତିକି ଭିଡ଼ ଲାଗିନଥାଏ, ମାଙ୍କର ଭସାଣ ଉତ୍ସବ ତାଠୁ ଅନେକ ଗୁଣରେ ଅଧିକ ଆକର୍ଷଣୀୟ ହୋଇଥାଏ ସବୁ ସମୟରେ। ତ ଚଳିତ ବର୍ଷର କେମିତି ରହିଛି ପ୍ରସ୍ତୁତି ବର୍ତ୍ତମାନ ସମୟରେ ଏବଂ କେତେ ମେଢ଼ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ପ୍ରସ୍ତୁତ ହେଲେଣି?
ମା ବୁଲିଲେନି? ଦେଖେଇ ସାରିକି ଆସିବି, ଆପଣ ଛିଡ଼ା ହେଇକି ମୋ ଆଡ଼କୁ। କଲେଜ ଛକରେ ଆମେ ଅଛେ। କଲେଜ ଛକରେ ମା ବାହାରି ସାରିଛନ୍ତି। କ୍ୟାମେରା ପର୍ସନ ଅଭୟଙ୍କୁ ଅନୁରୋଧ କରିବି ଆପଣଙ୍କୁ ପ୍ରଥମେ ମାଙ୍କ ଦର୍ଶନ କରାଇବେ। ଇଏ ହେଉଛି ବିଦାୟକାଳୀନ ଯାତ୍ରା। ମର୍ତ୍ତ୍ୟମଣ୍ଡଳରୁ ମା ବିଦାୟ ନେଉଛନ୍ତି ପଞ୍ଚଦିନାତ୍ମକ ଯାତ୍ରାରେ। ସେମାନେ ଏଠି ଦେଖୁଛନ୍ତି ଘଣ୍ଟ ଘଣ୍ଟାର ତାଳେ ତାଳେ, ପାରମ୍ପରିକ ଘଣ୍ଟ ଘଣ୍ଟାର ତାଳେ ତାଳେ ମା ବର୍ତ୍ତମାନ ବିଦାୟ ନେଉଛନ୍ତି କଟକ ସହରରୁ। ମା ମନ୍ଦାର ମାଳର ଶୋଭା ପାଉଛନ୍ତି। ମା କଟକ ସହରର ବିଭିନ୍ନ ସାହି ବୁଲିବେ। କଲେଜ ଛକ ଯୋଉ ପୂଜା କମିଟି ରହିଛି, କଲେଜ ଛକ ପୂଜା କମିଟି ମାଙ୍କ ଭସାଣ ଶୋଭାଯାତ୍ରାକୁ ବେଶ ସୁନ୍ଦର ଭାବରେ ଆୟୋଜନ କରିଛି ଏବଂ ମାଙ୍କର ଏ ଭସାଣ ଶୋଭାଯାତ୍ରା ପ୍ରଥମେ ସାହି ପରିକ୍ରମା କରିବ। ସାହି ପରିକ୍ରମା କରିସାରିବା ପରେ ମୁଖ୍ୟ ଭସାଣ ଶୋଭାଯାତ୍ରାରେ ଯୋଗଦେବ। ଚଳିତ ବର୍ଷ ନିଶାମୁକ୍ତ ଭସାଣ ଶୋଭାଯାତ୍ରା କରିବା ପାଇଁ ବ୍ୟବସ୍ଥା କରାଯାଇଛି। କମିଶନର ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 18ଟି ସ୍ଥାନରେ 50ଟି ସିସିଟିଭି ଲାଗିଛି। ତେବେ ସମସ୍ତେ ବର୍ତ୍ତମାନ ଉତ୍ସାହିତ ମାଙ୍କର ଏ ଭସାଣ ଶୋଭାଯାତ୍ରାକୁ ଦେଖିବା ପାଇଁ, କାରଣ ଧାଡ଼ି ଶୋଭାଯାତ୍ରାରେ ମା ବାହାରିବେ। ଏ ଶୋଭାଯାତ୍ରା ଅନ୍ୟ କେଉଁଠି ଦେଖିବା ପାଇଁ ମିଳେ ନାହିଁ। କେବଳ କଟକ ସହରରେ ହିଁ ଏ ଭସାଣ ଶୋଭାଯାତ୍ରା ଦେଖିବାକୁ ମିଳେ, ଯେଉଁଠି ଧାଡ଼ି କରି ମା ତାଙ୍କର ଭସାଣ ଶୋଭାଯାତ୍ରାରେ ବାହାରନ୍ତି ଏବଂ ଦେବୀଗଡ଼ାରେ ବିସର୍ଜିତ ହୁଅନ୍ତି। ଆମ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା। କିଭଳି ଭାବରେ ସେମାନେ ଆୟୋଜନ କରିଛନ୍ତି ସେ ସମ୍ପର୍କରେ ତାଙ୍କଠୁ ଜାଣିବା। ଆପଣ ଭସାଣ ଶୋଭାଯାତ୍ରା ପାଇଁ କିଭଳି ଭାବରେ ଆୟୋଜନ କରିଛନ୍ତି, କୋଉ ପାରମ୍ପରିକ ବାଦ୍ୟ ସବୁ ଆଣିଛନ୍ତି?
କଲେଜ ଛକ ପୂଜା ପ୍ରତିଷ୍ଠାନ ତରଫରୁ କନକ ଟିଭିକି ମୁଁ ସ୍ୱାଗତମ ପ୍ରଥମ ଜଣାଉଛି। କଲେଜ ଛକ ପୂଜା ପ୍ରତିଷ୍ଠାନ ଶାନ୍ତି ଶୃଙ୍ଖଳାରେ ଆଜି ଶୋଭାଯାତ୍ରା ଆମର ସମ୍ପୂର୍ଣ୍ଣ ଭାବରେ ଆଜି ଆୟୋଜନ କରାଯାଇଛି। ଆଉ ସନ୍ଧ୍ୟା ସମୟରେ ଆମର ଲାଇଟ୍ ବାଜା, ଘଣ୍ଟୁଆ, ଅନ୍ୟ ଅନ୍ୟ ବାଜା ସବୁ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆମେ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିବୁ।
ଭାବରେ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଙ୍କର ପୂଜା ନିଷ୍ଠାର ସହିତ କରାଯାଏ। ମାଙ୍କ ଭସାଣ ଶୋଭାଯାତ୍ରା ମଧ୍ୟ ଆପଣ ନିଷ୍ଠାର ସହିତ ଆୟୋଜନ କରୁଛନ୍ତି। କେତେବେଳେ ଆପଣଙ୍କ ସାହି ପରିକ୍ରମା କରିବ ଏବଂ ମୁଖ୍ୟ ଶୋଭାଯାତ୍ରାରେ କେତେବେଳେ ସାମିଲ ହେବ?
କନକ ନ୍ୟୁଜକୁ ମୋର ପ୍ରଥମ ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ବର୍ତ୍ତମାନ ଆମର କଲେଜ ପୂଜା ପ୍ରତିଷ୍ଠାନର ସାହି ପରିକ୍ରମା ଆରମ୍ଭ କରିବାକୁ ଯାଉଛି। ଆମ ମାଙ୍କର ଭସାଣୀ ଶୋଭାଯାତ୍ରା ବର୍ତ୍ତମାନ ସାହି ପରିକ୍ରମା ଆରମ୍ଭ କରିବାକୁ ଯାଉଛି।
ତାପରେ ସାହି ପରିକ୍ରମା ବର୍ତ୍ତମାନ କରିବ। ସାହି ପରିକ୍ରମା କରିସାରିବା ପରେ ଭସାଣ ଶୋଭାଯାତ୍ରା, ମୁଖ୍ୟ ଶୋଭାଯାତ୍ରା ଆରମ୍ଭ ହେବ। ମା ମୁଖ୍ୟ ଶୋଭାଯାତ୍ରାରେ ଯୋଗ ଦେବେ। ତେବେ କଲେଜ ଛକ ଏ ମା ବର୍ତ୍ତମାନ ଏଠୁ ବାହାରି ସାରିଛନ୍ତି। ଆପଣ ଦେଖିପାରୁଥିବେ, କଲେଜ ଛକ ଉପରେ ହିଁ ମା ବର୍ତ୍ତମାନ ରାସ୍ତା ଉପରେ ଛିଡ଼ା ହେଇଛନ୍ତି। ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ହେଉଛି ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦୃଶ୍ୟ। ମାଙ୍କର ମୃଣ୍ମୟୀ ପ୍ରତିମା ଅନ୍ତିମ ଥର ପାଇଁ, ଶେଷ ଥର ପାଇଁ ବର୍ତ୍ତମାନ ଦେଖା ଦେଉଛନ୍ତି। ଅର୍ଥାତ୍ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତା ବର୍ଷ ପାଇଁ ପୁଣି ଥରେ ଆମେମାନେ ସମସ୍ତେ ମାଙ୍କୁ ଅପେକ୍ଷା କରିବା, ମା ସହଳ ଆସିବେ ଆଶୀର୍ବାଦ କରିବା ପାଇଁ। ଆମ ସହ ଆଉ ଜଣେ ପୂର୍ବ ପୂଜା କମିଟି କର୍ମକର୍ତ୍ତା ଅଛନ୍ତି। ଆପଣ କୋଉ କୋଉ ଜାଗାରୁ ସବୁ ମଗେଇଛନ୍ତି ପାରମ୍ପରିକ ବାଦ୍ୟ?
ଆମର ବଡ଼ ବଡ଼ କାଠ ଆସିଛି ଢେଙ୍କାନାଳରୁ, କଲିକତାର ଢାକ ବାଜା ଆଉ ସାଲେପୁରର ବ୍ୟାଣ୍ଡପାର୍ଟି ବାଜା, ଘଣ୍ଟ ହେଉଛି ଘଟଗାଁର, ଘଣ୍ଟ ହେଉଛି ଘଣ୍ଟ ଘଟଗାଁର। ଏଇଭଳି ଭାବରେ ଆମର ବାଜାର ବ୍ୟବସ୍ଥା କରାହେଇଛି।
ଆଚ୍ଛା, ସାହି ପରିକ୍ରମା ଯୋଉ କୁହାଯାଏ, ଏ ପରମ୍ପରା କେତେ ବର୍ଷର?
ସାହି ପରିକ୍ରମା ଆମ 1930 ମସିହାରୁ ଆମର ସାହି ପରିକ୍ରମା ହୁଏ। ପ୍ରଥମେ ସାହି ପରିକ୍ରମା ହେବ ଏବଂ ତାପରେ ଆମେ ମୁଖ୍ୟ ଶୋଭାଯାତ୍ରା, ଯେଉଁ କଟକ ସହରର ଯେଉଁ ଭାଇଚାରାର ପର୍ବ ଆଜି ପାଳନ କରାଯାଉଛି, ସେଥିରେ ଆମେ ସାମିଲ ହେବା।
ଭାଇଚାରାର ସହର, ଭାଇଚାରାର ସହରରେ ମାଙ୍କର ମେଲାଣି ଯାତ୍ରା, ମାଙ୍କର ଇଏ ଭସାଣି ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ଏବଂ ଶାରଦୀୟ ଦୁର୍ଗା ପୂଜା ମଧ୍ୟ ଏଇ ଯେଉଁ ଅନ୍ତିମ ପର୍ବ ଶେଷ ହୋଇଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଏଇ ଯେଉଁ ଘଣ୍ଟ ଘଣ୍ଟାର ତଳେ ତଳେ, ଏଇ ଯେଉଁ ଘଣ୍ଟ ଘଣ୍ଟାର ତଳେ ତଳେ ଇଏ ମାଙ୍କର ଯାତ୍ରା, ମାଙ୍କର ଶେଷ ଯାତ୍ରା କରାଯାଉଛି। ଏହା ନିଶ୍ଚିତ ଭାବରେ ବେଶ ଆନନ୍ଦମୟ, ବେଶ ଉତ୍ସାହଜନକ। ସମସ୍ତେ ଏ ଭସାଣ ଶୋଭାଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି କଟକ ସହର ଦେଖିବା ପାଇଁ। ଆମ ସହିତ ମୁରବୀ ଅଛନ୍ତି। କିଭଳି ଭାବରେ ମାଙ୍କୁ ଆପଣ ଏଥର ପୂଜା କଲେ?
ଭଲ ଭାବେ ପୂଜା ହୁଏ, ଯେମିତି ଆଗରୁ ପୂର୍ବରୁ କରି ଆସୁଛୁ ସେମିତି କରି ଯାଉଛି। ପ୍ରତିବର୍ଷ ଯେମିତି ହୁଏ ସେଇ ଟାଇପ୍ର ହେଉଛି।
ଆପଣ ପିଲାବେଳେ ଦେଖୁଥିଲେ ଦୁର୍ଗା ପୂଜା, ଏବେ ଦେଖୁଛନ୍ତି ଦୁର୍ଗା ପୂଜା?
ପିଲାବେଳୁ ଅଛି ଆଉ 1800 କେତେ ମସିହାଠୁ ଆମର ହେଇଛି ଆଉ।
ଆପଣ ଜଣେ ବୟସ୍କ ନାଗରିକ, ବରିଷ୍ଠ ନାଗରିକ, ସମସ୍ତଙ୍କୁ କିଭଳି ଭାବରେ ଆପଣ ନିବେଦନ କରିବେ ନିଶା ମୁକ୍ତ ହୋଇକରି ଏଥର ଶୋଭାଯାତ୍ରା ବାହାର କରିବେ?
ସେମିତି କରି କରି ଯାଉଛି, ଯେମିତି ପିଲାମାନଙ୍କୁ ନେଇ ଯାତ୍ରାଟା ସମ୍ପୂର୍ଣ୍ଣ କରାଯାଉଛି।
କଟକ ସହର ମୁରବୀମାନଙ୍କର କଥା ସମସ୍ତେ ଶୁଣନ୍ତି, ସେହି ଦୃଷ୍ଟିକୋଣରୁ ଏଥର ନିଷ୍ପତ୍ତି ନିଆଯାଇଛି, କଟକ ସହରରେ ଏହି ଭସାଣ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ନିଶାମୁକ୍ତ ଭାବରେ ମାଙ୍କର ଏ ଯାତ୍ରାକୁ କରାଯିବ। ସେଥିପାଇଁ ସମସ୍ତେ ବର୍ତ୍ତମାନ ଏଠି ରୁଣ୍ଡ ହୋଇଛନ୍ତି ଏବଂ ମାଙ୍କୁ ବର୍ତ୍ତମାନ ଏମାନେ ବିଭିନ୍ନ ସାହିର ଯେଉଁ ରହିଛି ଗଳିକନ୍ଦି ତାକୁ ନେଇକି ଯିବେ। ମାଙ୍କୁ ସେଠି ସମସ୍ତଙ୍କୁ ଦର୍ଶନ କରିବେ, କାରଣ ମା ଆସିଥିଲେ, କାରଣ ଇଏ ମାର ସହର। କଟକ ଚଣ୍ଡୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, କଟକ ଚଣ୍ଡୀ ହେଉଛନ୍ତି ଏ କଟକ ସହରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ମାଙ୍କ ସହରରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି ଏବଂ ପୂଜାର୍ଚ୍ଚନା ଶେଷ ହେବା ପରେ, ପଞ୍ଚଦିନାତ୍ମକ ମଣ୍ଡପ ପୂଜା ସରିବା ପରେ ମା ବର୍ତ୍ତମାନ ବାହାରୁଛନ୍ତି ଗଡ଼ଗଡ଼ିଆ ଯୋଉ ଦେବୀଗଡ଼ା ରହିଛି, ଦେବୀଗଡ଼ା ଅଭିମୁଖେ ବାହାରୁଛନ୍ତି। ଦେବୀଗଡ଼ାରେ ମା ବିସର୍ଜିତ ହେବେ ଏବଂ ସମସ୍ତଙ୍କୁ ପୁଣି ଥରେ ଅପେକ୍ଷା ରହିବ ସେଇ ଶାରଦୀୟ ଦୁର୍ଗା ପୂଜାକୁ, କାରଣ ଶାରଦୀୟ ଦୁର୍ଗା ପୂଜା ବର୍ଷକର ଅପେକ୍ଷା ପରେ ଆସିଥିଲା।
ବହୁତ ଧନ୍ୟବାଦ ଦୀପେଶ।
ଉତ୍ସାହ ନେଇ।